ନମସ୍କାର, ଭବାନୀ କୌଶିକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆଜିର ଦିନଟି ଆପଣଙ୍କର ଭଲରେ କଟୁ, ଆମର ବି ଭଲରେ କଟିବ। କିନ୍ତୁ ଖୁସିର ଦିନ ଆଜି, ଯେହେତୁ ଆମ ବାପାଙ୍କୁ ଆଜି 70 ବର୍ଷ ଚାଲିଲା ତାଙ୍କ ଜନ୍ମଦିନ। ଆଉ ତ ସେମିତି କିଛି ସେଲିବ୍ରେସନ୍ ହେବାର ନାହିଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ମୁଁ ଆସିଲି ଠାକୁର ଘରକୁ, ଦୀପ ଟିକେ ଲଗେଇଦେବି, ତାପରେ କ'ଣ ହେଉଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ଠାକୁର ଘରେ ବାପାଙ୍କ ନାଁରେ ଦୀପ ଲଗେଇଦେଲି। ଭଗବାନ କରନ୍ତୁ ତାଙ୍କ ଆୟୁଷ ସେମିତି ବଢ଼ି ବଢ଼ି ଚାଲୁ, ସେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସିଏ ଭଲରେ ରହିଲେ ଆମେମାନେ ଭଲରେ ରହିବୁ। ସିଏ ଆମ ସାହା ଭରସା। ଇଏ ଆମ ଠାକୁର ଘର। ଚାଲନ୍ତୁ, ଦୀପ ଲଗେଇଦେଲି। ଆଜି କେମିତି କ'ଣ ହେଉଛି, ଚାଲ ତଳକୁ ଯିବା। ବାପାଙ୍କୁ ଔଷଧ ଖୋଇ ଦଉଛୁ
ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ।
ଗୁନୁ? ବାପାଙ୍କୁ ଔଷଧ ଖୋଇ ଦଉଛୁ? ବାପା ଖାଇସାରିଲେଣି? ଆଉ କ'ଣ ଅଛି ଖାଇବେ?
ହୁଁ ହୁଁ ହୁଁ। ଏଇଟା ଏଇଟା, ହଁ, ସେଇଟା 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 ଖୋଲ।
ସେତିକି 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 ସେତିକି। ଯା ମାଉସୀ। ହଁ, ବସ୍ ଷ୍ଟାଣ୍ଡରେ ଛାଡ଼ିଦେଇ ବାପା ପଳେଇ ଆସିବେ। ଇସ୍, ମାରିଦେବି। ଚାଲ ଲୋ, ରୋଷେଇ କ'ଣ ହବ? ଓହୋ, ପଳେଇଲେ ମାଉସୀ। ଆସିଥିଲେ 10-12 ଦିନ ହେଲା ରହିଥିଲେ, ପଳେଇଗଲେ। ଜନ୍ମଦିନ ପାଇଁ ଆସିଥିଲେ। ଚାଲ ଆଜ୍ଞା। ହଁ, ଏଇ ସେଟା ଚାଲ।
ଏଇଠି କଟକ ମାଉସୀ ହେଇଯିବା। ଶୋଇଲା ରେ କାହ୍ନା, ଶୋଇଲା ଗେଲି ମୋର ଶୋଇଲା। କିଏ ଆସ, ବାୟାଣୀ କେମିତି ଶୋଇଛି ଦେଖିବ।
କାଇଁ କାନ୍ଦୁଛି ସେ? କାଇଁ କାନ୍ଦୁଛି?
ଧାନ
ଝିଅ ବା ପଳେଇଲା।
ପାଇଁ ତେଲ, ଲଙ୍କା, ସୋରିଷ କି ଜିରା ଯାହା ବି ପକେଇ ପାରିବେ, ପକେଇ ଦେଇଛି। ଭୃସଙ୍ଗ ପତ୍ର ଦେବି। ଖଟାକୁ ଟମାଟର ଆମ୍ବୁଲକୁ ଆଗରୁ ସିଝେଇ ଦେଇଥିଲି, ତାକୁ ଲାଷ୍ଟକୁ ବଘାରିବି। ଚାହିଁଲେ ଏକାଥରେ ବି ଛୁଙ୍କ ମାରି ଆପଣମାନେ କରିପାରିବେ, କିନ୍ତୁ ଆଗ ସିଝେଇ ପଛେ ଛୁଙ୍କ ମାରିଲେ ଟେଷ୍ଟ ଆସିଥାଏ। ତ ଭୃସଙ୍ଗ ପତ୍ର ବି ଟିକେ ହେଇ ଆସିଲାଣି। ଖଟାକୁ ପକେଇ ଦେଇ ଟିକେ ଗୋଳେଇ ଦେବି। ଖଟାରେ ଟିକେ ଧନିଆ ପତ୍ର ପକେଇଦେବି, ପକେଇଲେ ଟେଷ୍ଟ ଭଲ ଆସିଥାଏ।
ଢୋଳା ଆଉ।
ଭିତରୁ ଗଲେ କରିବେ ତାପରେ।
ଜେଜେ ତୁ କହିବେ ତ ଆସିବେନି, ସେ ସାଇକେଲ ରଖି ଆଗ ଆଗ ମୁଣ୍ଡେଇବେ ତାପରେ।
ଛାଡ଼େ ଛାଡ଼େ, ଆଇଲା ସିନୁ ଆଇଲା।
ଆଇଲା ବେଳେ ପୁଣି ଟିକେ ଦର୍ଶନ କରିବେ।
କୁରୁ କୁରୁ।
ମା।
ଯାଉଛି ରୁହ। ବାପା ଟିକେ ବୁଲିକି ଠିଆ ହେଲେ ଗୋଟେ ଫଟୋ ନେଇଯାଏ। ହଁ।
ବାପା ତମେ ବଢିଆ, ତମେ ଏମିତି ପିନ୍ଧିବ, ମେରୁନ୍ କଲର ପିନ୍ଧିବ ବାବା।
ନା ନା, ହଁ, ମନ୍ଦିର ଶୀଘ୍ର ପଳାଉ। ସେ ଆଇଲା ଆଇଲା, ଝିଅ ଆଇଲା, କାନ୍ଦିବ।
ଏତେ ଫିକା ଫିକା କଲର, ଅଲଗା ଅଲଗା କଲର ସବୁ।
ନାଇଁ ନାଇଁ, ସେ କି କଥା?
ତୁ ଷ୍ଟାର୍ଟ, ହଁ।
ହଉ, ତୁ ଆ ଘରକୁ ଆ।
ଆଲୋ, କି କାକର ଲୋ ଭାଇଆଣି, ଚାଲି ସୋଜା ମେରି କାକରରେ ପଳେଇ ଆଇଲାଣି।
ଖଇ ଖଇ।
କଣ ଖାଉଛୁ
ଖାଉଛି।
ଆଜି? କ'ଣ
ଆଜି ତ ମୋର ବାର୍ଥଡେ।
କାହା ବାର୍ଥଡେ? ଜେଜେଙ୍କ ବାର୍ଥଡେ ଆଜି। ହଉ, ସେଇ ଖୁସିରେ ତୁ କ'ଣ ପେଟିସ୍ ଖାଉଛୁ? ପେଟିସ୍ ଖାଉଛୁ? ହଉ ଯା, ଖାଇବି ଯା। ସେଇ ଆସିବୁ ଗଲୁ ଯା, ସମସ୍ତଙ୍କ ଘରେ ଦେଇ ଦେଇ ଆସିବୁ ନା।
ହଁ ଲୋ, ଇଏ କଣ?
ସେ ପଚା ଜିନିଷ କ'ଣ? ଚାଲ ଯା।
ଆଗେ ଆମ ଘରେ
ହଁ, ଆଗେ ତମ ଘରେ ଦେଇଦେବୁ, ତାପରେ ସାହିରେ ସମସ୍ତଙ୍କ ଘରେ ଦେଇଦେବୁ। ହେଲେ ମୋ 100 ଟଙ୍କା କୋଉଠି ଗଳି ପକଉଛି ସେ।
ମାନେ ମୁଁ ନକଲି।
ହଁ ବା, ମୁଁ ଜାଣିଛି, ବାପା ଠକେଇଦେଲେ ମୋତେ।
ବୋଲି କିଛି କରିବନି।
ଆଗେ ତମ ଘରେ ଦେ। ଆସିଛି, ବଣ୍ଟା ହବ ଏଇଖା ସାହିରେ। ଇଏ ବାପାଙ୍କ ଜନ୍ମଦିନ କ୍ଷୀର ଗଜା ନେଇକି ଯିବ। ବେଙ୍ଗୁଲିକି ଡାକିଛି, ନେଇଯିବ ବାଣ୍ଟିବା ପାଇଁ। ଆଉ ନାଇଁ ଲୋ, ସେ ବେଙ୍ଗୁଲିକି ଡାକିଦେଲେ ସେ ନେଇଯିବ। ହଁ, ଆସେ ଏଇଠିକି ପାଗିଳି।